ମାର୍କ ଲିଖିତ ସୁସମାଚାରରୁ ପାଠ 3 ଅଧ୍ୟାୟ 7ରୁ 12 ପଦ ପର୍ଯ୍ୟନ୍ତ। ଯୀଶୁ ଶିଷ୍ୟମାନଙ୍କ ସହିତ ସମୁଦ୍ର କୂଳକୁ ଗଲେ। ଗାଲିଲୀରୁ ବିଶାଳ ଜନତା ତାଙ୍କୁ ଅନୁଗମନ କଲା। ଲୋକେ ତାହାଙ୍କର ଅଲୌକିକ କର୍ମର ସମ୍ବାଦ ଶୁଣି ଯୁଦେୟା, ଜେରୁସାଲେମ, ଇଦୁମେୟା, ଯର୍ଦ୍ଦାନ ନଦୀର ଅପର ପାର୍ଶ୍ୱ ଓ ତୀର ଓ ସୀଦୋନ ଅଞ୍ଚଳର ଆଖପାଖରୁ ବହୁ ସଂଖ୍ୟାରେ ଲୋକେ ତାଙ୍କ ନିକଟକୁ ଆସିଲେ। ଲୋକ ଭିଡ଼ ଏପରି ହେଲା ଯେ କାଳେ ସେମାନେ ତାଙ୍କ ଉପରେ ମାଡ଼ି ପଡ଼ିବେ, ଏଣୁ ସେ ଶିଷ୍ୟମାନଙ୍କୁ ତାଙ୍କ ନିମନ୍ତେ ଗୋଟିଏ ନୌକା ପ୍ରସ୍ତୁତ କରି ରଖିବାକୁ କହିଲେ। କାରଣ ସେ ଅନେକ ଲୋକଙ୍କୁ ଆରୋଗ୍ୟ କରିଥିବା ଯୋଗୁଁ ରୋଗଗ୍ରସ୍ତ ଲୋକେ ତାହାଙ୍କୁ ସ୍ପର୍ଶ କରିବା ସକାଶେ ଚତୁଃପାର୍ଶ୍ୱରୁ ତାଙ୍କ ଉପରେ ମାଡ଼ି ପଡ଼ୁଥିଲେ। ଅଶୁଚି ଆତ୍ମାଗୁଡ଼ିକ ତାଙ୍କୁ ଦେଖିବା ମାତ୍ରେ ତାଙ୍କ ସମ୍ମୁଖରେ ପ୍ରଣିପାତ ହୋଇ ଚିତ୍କାର କରି କହୁଥିଲେ, "ତୁମେ ହିଁ ପରମେଶ୍ୱରଙ୍କ ପୁତ୍ର।" ମାତ୍ର ସେ ସେମାନଙ୍କୁ ତାଙ୍କ ବିଷୟରେ କାହାରିକୁ ନ ଜଣାଇବା ପାଇଁ ଦୃଢ଼ ଆଦେଶ ଦେଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ଯୀଶୁଙ୍କ ବିଷୟରେ ଅନ୍ୟମାନେ ପ୍ରକାଶ କହିଥିବା କଥା ଶୁଣିଅଛୁ। ସୃଷ୍ଟି ଆରମ୍ଭରୁ ହିଁ ପିତା ପରମେଶ୍ୱର ତାହାଙ୍କର ଏକମାତ୍ର ପୁତ୍ର ଯୀଶୁଙ୍କ ବିଷୟରେ ସେ ଦୂତମାନଙ୍କୁ କହିଲେ, ଆଦାମ ଏବାଙ୍କୁ କହିଲେ, ଶୈତାନକୁ କହିଲେ। ହେଲେ ଏହିପରି ଭାବରେ ପରେ ପରେ ଆମମାନେ ଦେଖୁଅଛୁ, ପ୍ରବକ୍ତାମାନଙ୍କୁ କହିଲେ, ଯାଜକମାନଙ୍କୁ କହିଲେ, ରାଜାମାନଙ୍କୁ କହିଲେ, ବିଭିନ୍ନ ଦେଶର ଲୋକମାନଙ୍କୁ ମଧ୍ୟ କହିଲେ, ପୂର୍ବ ଦେଶର ଲୋକମାନଙ୍କୁ ମଧ୍ୟ କହିଲେ ଯୀଶୁଙ୍କ ବିଷୟରେ। ପିତା ପରମେଶ୍ୱରଙ୍କର ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଏହିପରି ଅନେକ କଥା କହିଲେ। ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ଜନ୍ମଗ୍ରହଣ କଲା ପରେ ଆମମାନେ ଦେଖୁଅଛୁ ପୁରାତନ ବିଧାନରେ ତାହାଙ୍କ ବିଷୟରେ କ'ଣ କୁହାଯାଇଛି, ଆଉ ସେ କେବେ ଆସିବେ, କ'ଣ କରିବେ, ଆଉ କିପରି ସେ ଲୋକମାନଙ୍କୁ ଶିକ୍ଷା ଦେବେ, ସେସବୁ ମଧ୍ୟ ଆମମାନେ ଶୁଣିଅଛୁ। ତେଣୁ ଆଜି ଆମମାନେ ଶୁଣିଅଛୁ ବିଶେଷ କରି ସେ କେମିତି କାପାରନାହୁମରେ ରହି ଗାଲିଲି ହ୍ରଦର କୂଳରେ ସେ ବା ଗାଲିଲି ହ୍ରଦ ପାଖରେ ସେ ଲୋକମାନଙ୍କୁ ଶିକ୍ଷା ଦେଉଅଛନ୍ତି। ସେ ଗାଲିଲି ହ୍ରଦ ପାଖରେ ବସି ଲୋକମାନଙ୍କୁ ଶିକ୍ଷା ଦେଉଅଛନ୍ତି। କିନ୍ତୁ ଆଜି ଆମେମାନେ ଶୁଣୁଛୁ, ବିଭିନ୍ନ ଜାଗାର ଲୋକମାନେ ତାଙ୍କୁ ଶୁଣିବା ପାଇଁ ଆସିଲେ। ଜୁଦେୟାରୁ ଆସିଲେ, ଜେରୁସାଲେମରୁ ଆସିଲେ, ଇଦୁମେୟାରୁ ଆସିଲେ, ଜର୍ଦାନ ନଦୀର ଅପର ପାର୍ଶ୍ୱରୁ ଆସିଲେ, ତୀର ଅଞ୍ଚଳରୁ ଆସିଲେ, ସିଦନ ଅଞ୍ଚଳରୁ ଆସିଲେ। ଏହିପରି ଅନେକ ଲୋକ, ବିଜାତିମାନେ, ସ୍ୱଜାତିମାନେ, ଯିହୁଦୀ ଜାତି ଆଉ ଅନ୍ୟ ଜାତି, ବିଶେଷ କରି ଗ୍ରୀକ ଲୋକ, ଗ୍ରୀକ ଜାତି, ଇଦୁମିଆ ଲୋକ, ମାନେ ଏସାଉ ବଂଶଧର ଲୋକ, ଏପରି ସବୁ ଲୋକ ତାହାଙ୍କର କଥା ଶୁଣିବାକୁ ଆସିଲେ। ତାହାଙ୍କର କଥା ଶୁଣିବା ସହିତ ସେ ସେମାନଙ୍କୁ ସୁସ୍ଥ କରୁଥିଲେ। ରୋଗରୁ ସେମାନଙ୍କୁ ସେ ସୁସ୍ଥ କରୁଥିଲେ। ସେଥିପାଇଁ ରୋଗରୁ ସୁସ୍ଥ ହେବା ପାଇଁ ମଧ୍ୟ ଲୋକମାନେ ଆସିଲେ। ଏତେ ଭିଡ଼ ଜମି ଯାଉଥିଲା। ତେଣୁ ଯୀଶୁଖ୍ରୀଷ୍ଟ କହିଲେ ତାଙ୍କ ଶିଷ୍ୟମାନଙ୍କୁ ଗୋଟିଏ ନୌକା ପ୍ରସ୍ତୁତ କରିବା ପାଇଁ, ଯେମିତିକି ସେ ନୌକାରେ ବସିବେ ଆଉ କୂଳରେ ରହି ବା ଡଙ୍ଗାରେ ରହି ସେ କୂଳରୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇ ଯାଇ ସେ ପ୍ରଚାର କରିବେ, ଯାହାଦ୍ୱାରା ଅନ୍ୟ ଲୋକମାନେ ତାହାଙ୍କର କଥା ଶୁଣିବେ ଆଉ ତାହାଙ୍କୁ ସ୍ପର୍ଶ କରିବାକୁ ଆସିବେ ନାହିଁ, ସୁସ୍ଥ ହେବା ପାଇଁ ତାଙ୍କ ପାଖକୁ ଆସିବେ ନାହିଁ। କାରଣ ସେ ଡଙ୍ଗାରେ ବସିଛନ୍ତି। ଡଙ୍ଗାରେ ବସି ସେ ନୌକାରେ ବା ସେ ଗାଲିଲିର ହ୍ରଦରେ ସେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସେ ତଳା ତଳାରେ ସମୁଦ୍ର ହ୍ରଦର ତଳା ତଳାରେ ଡଙ୍ଗାରେ ବସି ଆଗ ପଛ ହୋଇ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ହେଲେ ଏହିପରି ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ଆଉ ଲୋକମାନେ ଜାଣିଥିଲେ, ଯେଉଁମାନେ ସୁସ୍ଥ ହୋଇଥିଲେ ସେମାନେ ଆସୁଥିଲେ ତାଙ୍କର କଥା ଶୁଣିବା ପାଇଁ, ଅନ୍ୟମାନେ ଆସୁଥିଲେ ତାଙ୍କର କଥା, ତାଙ୍କର ପ୍ରଚାର ଶୁଣିବା ପାଇଁ। ଆଉ ଏପରି ଭୂତଗ୍ରସ୍ତ ଲୋକମାନେ ମଧ୍ୟ ଆସି ଯିଏ ତାଙ୍କ ସମ୍ମୁଖରେ ପ୍ରଣିପାତ କରୁଥିଲେ, ଆଉ ସେମାନେ ଚିତ୍କାର କରି ମଧ୍ୟ କହୁଥିଲେ, "ତୁମେ ପରମେଶ୍ୱରଙ୍କର ପୁତ୍ର, ତୁମେ ଏକମାତ୍ର ପରମେଶ୍ୱରଙ୍କର ଏକମାତ୍ର ପୁତ୍ର।" ଏହିପରି ଭାବରେ ମଧ୍ୟ ସେମାନେ ଯୀଶୁଙ୍କ ସାମ୍ନାରେ ଚିତ୍କାର କରୁଥିଲେ। କିନ୍ତୁ ଯୀଶୁ ସେହି ପ୍ରେତାତ୍ମାମାନଙ୍କୁ, ଭୂତମାନଙ୍କୁ ସେମାନଙ୍କୁ ନ କହିବା ପାଇଁ ସେମାନଙ୍କୁ ଆଦେଶ ଦେଉଥିଲେ। କାରଣ ଯୀଶୁ ସେମାନଙ୍କୁ ଚୁପ୍ ରହିବା ପାଇଁ ଅଧିକାର ସହିତ ସେମାନଙ୍କୁ କଥା କହୁଥିଲେ। ତେଣୁ ଏଇ ଶୈତାନ, ଏଇ ଭୂତ ପ୍ରେତ, ଏଇ ଏ ଯେଉଁମାନେ କି ଏହି ଆତ୍ମା, ଅଶୁଚି ଆତ୍ମା ଦ୍ୱାରା ଆକ୍ରାନ୍ତ, ସେମାନେ ତାହାଙ୍କର ଆଦେଶ ମାନୁଥିଲେ, କିନ୍ତୁ ଅଶୁଚି ବ୍ୟକ୍ତି ଶୁଚି ହେଉଥିଲେ। ଆଉ ତାହାଙ୍କ ଠାରୁ ଯେଉଁ ଅଶୁଚି ଆତ୍ମା ଥିଲା, ତାହା ସେହି ଅଶୁଚି ବ୍ୟକ୍ତି ଠାରୁ ଦୂରେଇ ଯାଉଥିଲା। ହେଲେ ଏହିପରି ଭାବରେ ଯୀଶୁଖ୍ରୀଷ୍ଟ କାର୍ଯ୍ୟ କରୁଥିଲେ। ଏହି ଭୂତ ପ୍ରେତମାନଙ୍କୁ ବିତାଡ଼ନ କରିବା, ଲୋକମାନଙ୍କୁ ସୁସ୍ଥ କରିବା, ରୋଗୀ ଲୋକମାନଙ୍କୁ ସୁସ୍ଥ କରିବା, ଆଉ ଭଲ ଲୋକମାନଙ୍କୁ ପ୍ରଭୁଙ୍କ ବିଷୟରେ, ସ୍ୱର୍ଗରାଜ୍ୟ ବିଷୟରେ ଶିକ୍ଷା ଦେବା, ସଂସ୍କାର ବିଷୟରେ ଶିକ୍ଷା ଦେବା, ମଣ୍ଡଳୀ ବିଷୟରେ ଶିକ୍ଷା ଦେବା, ଏସବୁ କାର୍ଯ୍ୟ ଗୁଡ଼ାକ ଯୀଶୁଖ୍ରୀଷ୍ଟ କରୁଥିଲେ। ତେଣୁ ଲୋକମାନେ ସଦାବେଳେ ତାହାଙ୍କ ନିକଟକୁ ଆସୁଥିଲେ। ଅନେକ ଭଲ ଲୋକ ତାହାଙ୍କ କଥା ଶୁଣୁଥିଲେ। ଆଉ ଯେଉଁମାନେ କପଟି ଆଉ ଯେଉଁମାନେ ତାହାଙ୍କ ବିରୋଧୀ, ସେମାନେ ଆସୁଥିଲେ ତାହାଙ୍କୁ ଧ୍ୱଂସ କରିବା ପାଇଁ, ତାହାଙ୍କୁ ହତ୍ୟା କରିବା ପାଇଁ। କାରଣ ସେମାନେ ତାହାଙ୍କର କଥା ଦ୍ୱାରା ଜାଣୁଥିଲେ ଯେ ଇଏ ଆମର ଧର୍ମକୁ ଧ୍ୱଂସ କରିବ, ଯିହୁଦୀ ଧର୍ମକୁ ଇଏ ଧ୍ୱଂସ କରିବ, ଜେରୁସାଲେମ ମନ୍ଦିର ବିରୋଧରେ କଥା କହିକି ସେ ଜେରୁସାଲେମ ମନ୍ଦିରକୁ ଧ୍ୱଂସ କରିବ। ଏହି ଚିନ୍ତାଧାରାରେ ସେମାନେ ତାହାଙ୍କ ବିରୋଧରେ ରହୁଥିଲେ। ତେଣୁ ଆମେମାନେ ଦେଖୁଅଛୁ ଦୁଇ ଗୋଷ୍ଠୀର ଲୋକ, ଗୋଟିଏ ଗୋଷ୍ଠୀ ତାହାଙ୍କୁ ବିଶ୍ୱାସ କରୁଛି, ଆଉ ଗୋଟିଏ ଗୋଷ୍ଠୀ ତାହାଙ୍କ ବିରୋଧରେ ଯାଉଛି। ଆଉ ଗୋଟିଏ ଗୋଷ୍ଠୀ ଯିଏ ବିଶ୍ୱାସ କରୁଛି, ସେ ସୁସ୍ଥ ହେଉଛି, ସେ ବୁଝିପାରୁଛି, ସେ ଯୀଶୁଙ୍କୁ ଜାଣୁଛି, ବୁଝିପାରୁଛି ଆଉ ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁଛି। ଆଉ ଗୋଟିଏ ଗୋଷ୍ଠୀ ତାଙ୍କ ବିରୋଧରେ ଉଠୁଛି, ତାହାଙ୍କୁ ସ୍ୱୀକାର କରୁନାହିଁ ଆଉ ତାହାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛି। ଇଏ ହେଉଛି ଶୈତାନ ଦଳ, ଏ ପିଶାଚର ଦଳ, ପ୍ରେତାତ୍ମାର ଦଳ, ଭୂତ ପ୍ରେତର ଦଳ। ସେମାନେ ସ୍ୱୀକାର କରୁଛନ୍ତି, କିନ୍ତୁ ତାହାଙ୍କୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରୁଛନ୍ତି। ଧ୍ୱଂସ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ସେମାନେ ଧ୍ୱଂସ କରିପାରିବେ ନାହିଁ। ତେଣୁ ଯୀଶୁ ନିଜେ ସ୍ୱ ଇଚ୍ଛାରେ ଆମ ପାପ ପାଇଁ ସେ ନିଜେ ଅର୍ପଣ କରୁଛନ୍ତି ନିଜ ଜୀବନକୁ। ନିଜ ଜୀବନକୁ ଅର୍ପଣ କରି ସେ କ୍ରୁଶରେ କ୍ରୁଶବିଦ୍ଧ ହେଇ ଆମମାନଙ୍କୁ ମୃତ୍ୟୁରୁ ଆଉ ପାପରୁ ଆମମାନଙ୍କୁ ଉଦ୍ଧାର କରୁଛନ୍ତି। ତେଣୁ ସେ ହେଉଛନ୍ତି ମୁକ୍ତିଦାତା। ଆମମାନଙ୍କୁ ପାପରୁ ମୁକ୍ତି କରୁଛନ୍ତି, ମୃତ୍ୟୁରୁ ମଧ୍ୟ ଆମମାନଙ୍କୁ ମୁକ୍ତି ଦେଉଛନ୍ତି। ତେଣୁ ଆସନ୍ତୁ ଆମମାନେ ମଧ୍ୟ ସେହି ଯିହୁଦୀମାନଙ୍କ ପରି, ସେହି ଗ୍ରୀକ ଲୋକମାନଙ୍କ ପରି, ସେହି ଇଦୋମୀୟ ଲୋକମାନଙ୍କ ପରି ତାହାଙ୍କୁ ଅନୁସରଣ କରିବା ଆଉ ତାହାଙ୍କ ବିଷୟରେ ପ୍ରଚାର କରିବା।